ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସ୍ୱିଗିରେ କାମ କରିବି ଆଉ ତାପରେ ଯିବା ବୁଲିବା ଭୁବନେଶ୍ୱର। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ରହୁଛି ମୁଁ। ଏବେ ଆଜି 3 ଦିନ ହେଲା। ହେଲେ ମାସେ 2 ମାସ ଦେଖିବା, ବର୍ଷା ଦିନ କାମ କରିବା, ଭଲ ଲାଗିଲେ କରିବା, ନହେଲେ ପଳେଇବା, କିଛି ଅସୁବିଧା ନାହିଁ। ଫାଷ୍ଟ ଅର୍ଡ଼ର ବାଜିଛି, ଯାଇକି ପିକଅପ୍ କରିବା। ମୁଁ ସ୍ୱିଗିରେ ଜଏନ୍ ହେଇଯାଇଛି। ଜୋମାଟୋ ଟିକେ ଜଏନିଂ ଫିସ୍ ଅଧିକ ଦେଖାଉଥିଲା, 3000 ପାଖାପାଖି ଦେଖେଇଲା। ଜୋମାଟୋ ଜଏନ୍ ହେଲେନି, ସ୍ୱିଗି ଜଏନ୍ ହେଇଗଲୁ। ସ୍ୱିଗି 100 ଟଙ୍କାରେ ହେଇଗଲା, ବ୍ୟାଗ୍ ଦେଲା, 2ଟା ଟି ସାର୍ଟ, 100 ଟଙ୍କା ବାସ୍। ଏବେ ଏଇଟା ଇନଷ୍ଟାମାର୍ଟ, ଇନଷ୍ଟାମାର୍ଟରୁ କିଛି ଅର୍ଡ଼ର। ଏବେ 2 ନମ୍ବର କମ୍ପ୍ଲିଟ୍ ହେଇଛି। 2ଟା ଅର୍ଡ଼ରରେ 50 ଟଙ୍କା ମିଳିଛି, 25 25। ଏବେ ୱେଟ୍ କରିବା, ଘଣ୍ଟାଟେ ହେଲା, ଘଣ୍ଟାରେ 50 ଟଙ୍କା ହେଇଛି ସବୁ। ଆଉ ଗୋଟେ ଅର୍ଡ଼ର ଲାଗିଛି ଦୋସା ପ୍ଲାଜା। ଦୋସା ପ୍ଲାଜାରୁ ନେଇକି ଯିବା ଲୋକେସନ୍ ପାଖକୁ। ଲୋକେସନ୍ ତ ଜଣା ନାହିଁ, ଗୁଗଲ୍ ମ୍ୟାପ୍ରେ ଯାହା ଦେଖୁଛି ତାହା ଯାଉଛି, କାରଣ ଲେଟ୍ ହେଇଯାଉଛି। ଲୋକେସନ୍ ଦେଖିକି ଗଲା ଆସି। ଆଉ ଲୋକାଲ୍ ପିଲା ଅର୍ଡ଼ର କରୁଛନ୍ତି, ଭଲ ଅର୍ଡ଼ର କରୁଛନ୍ତି। ମୋର ଟିକେ କମିଯାଉଛି, ଲେଟ୍ ହେଇଯାଉଛି। ଆଉ ତାପରେ ଯିବା ଗୋଟେ ଜାଗାକୁ। କ'ଣ ବହୁତ ରାଇଡ଼ର ଭାଇ କାମ କରୁଛନ୍ତି ଏଠି, ସ୍ୱିଗି, ଜୋମାଟୋ। ଜୋରଦାର ବର୍ଷା। ଗୋଟେ ଅର୍ଡ଼ର ଲାଗିଛି, କେଉଁଟା କହିଲ, ଚାଇ ବ୍ରେକ୍ରେ। ତ ସେଠିକି ଯିବା, ଯାଇକି ଜୋରଦାର ବର୍ଷା। ବର୍ଷା ତ କ'ଣ କରିବା, ଯିବା। 2 କିଲୋମିଟର, 2 କିଲୋମିଟର ପରେ ଆଉ ଡ୍ରପ୍ ଅଛି କେଉଁଠିକି ତ ଆଉଥରେ 2 2 4 କିଲୋମିଟର, 4 କିଲୋମିଟର 50 ଟଙ୍କା ଦେଉଛି। ତ ଏବେ ଆମେ ବନ୍ଦ କରି ଯିବା। ଦେଖୁଥିବେ ବର୍ଷା କେଉଁ ଟାଇପ୍ର ହେଉଛି। ମାଉସୀ ସବୁ ସପିଂ କରୁଛନ୍ତି। ମନ୍ଦିର ଗୋଟେ ଅଛି ଆଗରେ, ବୋଲବମ୍, ହର ହର ମହାଦେବ। ତ ପିକଅପ୍ ରେଡ଼ି, ଯିବା ଏବେ ଲୋକେସନ୍। ଭାଇ, ସନ୍ଧ୍ୟା ଟାଇମ୍ରେ ଭିଡ଼ ହେଇଯିବ। ହେଲେ ବି 17ଟା ଅର୍ଡ଼ର ହେଇଯାଇଛି ଆଜି ଖରାବେଳେ ଦେଖିକି। ରାତି 11ଟା ଭିତରେ ଦେଖିବା କେତେଟା ଅର୍ଡ଼ର ହେଉଛି। ଯଦି କ୍ୟାନସଲ୍ କରିବ ତ ଇନସେଣ୍ଟିଭ୍ଟା କଟିଯାଉଛି। ମୋର କାଲି 200 ଟଙ୍କା କଟିଯାଇଥିଲା ଇନସେଣ୍ଟିଭ୍। ଆଜି ସେଇଟା ହେବାକୁ ଦେବାନି। ଆଉ ସନ୍ଧ୍ୟାର ଭିଉଟା ଏନ୍ଜୟ କର ଭୁବନେଶ୍ୱରରେ। ମୋବାଇଲ ଟାଇଟ୍ କର ବସିକି। ଏଇଟା ପକେଇଛି, ବହୁତ ଦୂର ପକେଇଛି, 3 କିଲୋମିଟର ପକେଇଛି। 3 କିଲୋମିଟର ଅଧେ, 3.5 କିଲୋମିଟର ଦେଉଛି 49 ଟଙ୍କା ଦେଉଛି ବର୍ଷା ଯୋଗୁଁ, ନହେଲେ ସେଇ 20 22 ଟଙ୍କା ଦେଇଥାନ୍ତା। ବର୍ଷା ଯୋଗୁଁ ଆଉ ଡବଲ ଏକ୍ସଟ୍ରା ଦେଇଛି। ଏଇଠୁ ଆମେ ଯିବା ଲେଫ୍ଟ। ସବୁବେଳେ ଟ୍ରାଫିକ୍ ରୁଲ୍ ମାନି ଚଳିବ, ନହେଲେ ଫାଇନ୍ କଟିଯିବ। ଫାଇନ୍ ତ କଟିବ କଟିବ, ଶଳା ଦୁନିଆ ଏ ଯାହା ଗାଡ଼ି ରଖେ, ଥାନା ଯା, ଏଇଠି ଯା, ଫାଇନ୍ ମାରିବ ଗଲା। ତ ଷ୍ଟ୍ରେଟ୍ 2 କିଲୋମିଟର, ତାପରେ ମୁଁ ଗଲା ପରେ ଆଉ ଟିକେ ଭିଡ଼ିଓ ନେବା, ବନ୍ଦ କରିଦେଉଛି। ଆଇଟମ୍ ରେଡ଼ି, ଏବେ ଯିବା ଡେଲିଭରି ପଏଣ୍ଟ। ଓକେ, ଚାଲନ୍ତୁ ଏବେ ଯିବା। ଆଜି ଆଉ ଭିଡ଼ିଓ ବନାଇ ଦେଉନି, ଶଳା ବର୍ଷା ରହିବାର ନାଁ ନାହିଁ। ଏବେ ପୁଣି ଆରମ୍ଭ ହେଇଗଲାଣି। ଆଉ ଟିକେ କୁଆଡ଼େ ରହିବି, କ୍ୟାମେରା ଅନ୍ କରିବାକୁ ପଡ଼ିବ କ୍ୟାମେରା। ବାପାରେ, ଏମିତି ବର୍ଷା ଲାଗି ରହିଲେ ହେବ ନା? ଏ ଭିତରେ ପକେଇଥିବ ଆଉ କେଉଁ ଭିତରେ ମୁଁ ଜାଣିନି, କିନ୍ତୁ ଟାଉନ୍ ବାହାରେ ପକେଇ ଦେଉଛି।
ପଶିକି ପୁରା ଲାଷ୍ଟ ଘରଟା, ମାନେ ସେଇଟା ସିଧା ପଶିକି ରାଇଟ୍ ଯାଇକି ଆପଣ ସେ ପାଖକୁ ଆସନ୍ତୁ, କଲ୍ କରନ୍ତୁ, ମୁଁ ଆପଣଙ୍କୁ କହୁଛି।
ହଁ, ମୁଁ ଏବେ ଯେଉଁ ବ୍ରିଜ୍ ଡାଉନ୍ ନାହିଁ କି, ସେ ତଳ ରାସ୍ତାରେ ଅଛି, ଖସୁଛି ଏବେ।
ହଁ, ସେ ତଳ ବାଟରେ ଆସନ୍ତୁ, ଆଗକୁ ପୁରା।
ହଁ।
କଦର୍ଯ୍ୟ ହେଲା। ଆଜ୍ଞା ଗୁଡ଼ ମନ ବନିଗଲା। ବର୍ଷା ରହୁଛି ଆଉ ଛାଡ଼ୁନି, ଆଉ କ'ଣ କରିବା ଭାଇ? ଇଆଡ଼େ ବି ଘର ହେଇଗଲାଣି। ଆରେ ବିଲ୍ଡିଂ ଅଛି ଜାଣେ କେତେ 20-25 ତାଲା ହେଇଥିବ। ରାସ୍ତା ପୁରା ଖରାପ ଭାଇ, ଇଆଡ଼େ ବର୍ଷା ଦିନ। ଇଏ ବାବାରେ, ମେରୁଦଣ୍ଡ ଭାଙ୍ଗିଗଲା। ଆଜି ଦିନ ସାରା ଅନଲାଇନ୍ ରହିଲା ପରେ 1579 ହେଇଛି, ଯେଉଁଟାକି ବର୍ଷା ଯୋଗୁଁ ଏତିକି ହେଇଛି ସମ୍ଭବ, ନହେଲେ ହେଇନଥାନ୍ତା। କାରଣ ଲାଷ୍ଟ 6 ଘଣ୍ଟାରେ ହିଁ ଅର୍ଡ଼ର ଯାହା ମିଳିଛି 125 ପୁରା ସବୁ ବର୍ଷା, 113, 160। ଆଉ ଫାଷ୍ଟ ତ ସବୁ 10, 20, 10 ନୁହେଁ, 20, 21, 22 ଏମିତି ମିଳିଛି ଫାଷ୍ଟରେ। 26, 23, 21 ଏମିତି ଅର୍ଡ଼ର ଦେଇଥିଲା। ଲାଷ୍ଟ ବର୍ଷାରେ 5-6 ଘଣ୍ଟା କଲା ପରେ ଏତିକି ହେଇଛି।